ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତି ରୂପଦେ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏ ବର୍ଷର ସବୁଠାରୁ ମୋଷ୍ଟ ଆୱେଟେଡ୍ ମୁଭିର ରିଭ୍ୟୁ। ମୁଭିଟିର ନାଁ ଭାଇ କ'ଣ?
Avenger the end game.
କରିବା ଆମେ ଆଜି ଏହାର ରିଭ୍ୟୁ।
ତ ମୁଭିଟିକୁ ଡିରେକ୍ଟ କରିଛନ୍ତି ରୁଷୋ ବ୍ରଦର, ଜୋ ରୁଷୋ ଆଉ ଆଣ୍ଟୋନି ରୁଷୋ। ମୁଭିଟି ପ୍ରଡକ୍ସନ୍ ଦାୟିତ୍ୱ ନେଇଛନ୍ତି ମାର୍ବଲ ଷ୍ଟୁଡ଼ିଓସ୍ ର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର କେଭିନ୍ ଫାଇଗି। ମୁଭିଟିର ଭାଇ ଷ୍ଟାରକାଷ୍ଟ କେମିତି ଥିଲା କୁହ?
ମୁଭିର ଆମେ ଯଦି ଷ୍ଟାରକାଷ୍ଟ ଉପରକୁ ଯିବା, ମାର୍ବଲ ମୁଭିର ଆମର ଯେତକ ସବୁ ଷ୍ଟାର ଆମର ହିରୋ ଅଛନ୍ତି, ସେଇମାନେ ସମସ୍ତେ ଆମର ଆଭେଞ୍ଜର ଏଣ୍ଡ ଗେମ୍ରେ ଅଛନ୍ତି। ଯେହେତୁ ଏଇଟା ଗୋଟେ ମଲ୍ଟି ଷ୍ଟାରର ମୁଭି, ଆପଣ ସବୁ ତାଙ୍କର ଯେତକ ହିରୋ ସମସ୍ତଙ୍କୁ ଦେଖିବାକୁ ପାଇବେ। ତାପରେ ଆମେ ଫାଷ୍ଟରୁ ଯାହା ଆମେ ଆମର ଥମ୍ବନେଲରେ ଦେଇଛୁ, ଏଇଟା ହେଉଛି ଗୋଟେ ସ୍ପଏଲର ଫ୍ରି ମୁଭି। ଆମେ ଏଥିରେ ଜମାରୁ କୌଣସି ପ୍ରକାର ସ୍ପଏଲର ଦେବୁନୁ ଷ୍ଟୋରିରେ। ତ ମୁଁ ଯଦି ଷ୍ଟୋରି ଉପରକୁ ଯିବି, ଆପଣଙ୍କୁ ମେନଲି ତିନିଟା ବେଷ୍ଟ ଜିନିଷ ମୁଁ କହିବି। ଫାଷ୍ଟ କଥା, ଆପଣମାନେ ଯଦି ଆମର ଯାହା ଇନଫିନିଟି ୱାରରେ ଦେଖିଥିବେ, ସେଥିରୁ ଯାହା ଗେସ୍ ମାନେ ପ୍ରାୟ ମ୍ୟାକ୍ସିମମ୍ ଲୋକ କରୁଥିବେ କି ଷ୍ଟୋରି ଏଇଭଳିଆ ଥିବ କି ସବୁ ଆଭେଞ୍ଜର୍ସ ମିଶିକି ଯାଇକି ଥାନସକୁ ମାରିବେ। ଏଇଟା ସମସ୍ତେ ନର୍ମାଲ ଭାଇ ଜାଣିପାରୁଥିବେ। କିନ୍ତୁ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁବି ନା, ଏମିତି ଜମା ବି ହେଇନି। ଷ୍ଟୋରି ବହୁତ ମୋଡ଼ ନେଇଛି। ଆପଣଙ୍କୁ ବହୁତ ଜାଗାରେ ଷ୍ଟୋରି ମାନେ ଆପଣଙ୍କୁ କନଫ୍ୟୁଜ୍ କରିବ। ତେଣୁ ନିହାତି ରୂପେ ୟା ପରେ ସେଥିପାଇଁ ଆମେ ଭାଇ କ'ଣ କରିବା, ସେଟା ରୁଦ୍ର ଭାଇ ମଧ୍ୟ କହିବେ। ଆଉ ଗୋଟେ ପଏଣ୍ଟକୁ ମୁଁ ଯଦି ଯିବି, ଆପଣ ନିହାତି ରୂପେ ପୁରା ଥଣ୍ଡା ମୁଣ୍ଡରେ ମୁଭିକୁ ଦେଖିବାକୁ ଯିବେ। 3 ଘଣ୍ଟାର ମୁଭି, ମୁଭିର ଯଦି ଆପଣ ଗୋଟେ ମିନିଟ୍ ବି ମିସ୍ କରିଯିବେ ନା, ତ ମୁଭିର ଆପଣ ଜାଣନ୍ତୁ ଗୋଟେ ବଡ଼ ପାର୍ଟକୁ ମିସ୍ କରିଗଲେ। କାରଣ ମୁଭିର ଏମିତି କୌଣସି ଗୋଟେ ପାର୍ଟ ନାହିଁ କି ମାନେ ପୁରା ଷ୍ଟୋରି ଲାଇନ୍ ଭିତରେ ଆପଣ କୌଣସି ଗୋଟେ ଷ୍ଟୋରିରେ ଆପଣ ବୋର୍ ହେବେ। ତେଣୁ ନିଶ୍ଚିନ୍ତ ରୂପେ ଥଣ୍ଡା ମୁଣ୍ଡରେ ଯିବେ, ମୁଭିକୁ ଦେଖିବେ। ମୁଭିର ଷ୍ଟୋରିରେ ମୁଁ କୌଣସି ପ୍ରକାର ବି ସ୍ପଏଲର ଦେଇକି ମୁଭିକୁ ମୁଁ ଖରାପ କରିବାକୁ ଚାହୁଁ। ପଏଣ୍ଟ ମୁଭିର ଯେଉଁଟା ଲାଷ୍ଟ ପଏଣ୍ଟ, ମୁଭିର ଷ୍ଟୋରିର ଲାଷ୍ଟ ଆପଣ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଏମିତି କିଛି କିଛି ମାନେ ସିନ୍ ଅଛି, ଯେଉଁ ସିନ୍କୁ ଦେଖିଲେ ଆପଣ ନିଶ୍ଚିନ୍ତ ରୂପେ କାନ୍ଦିବେ। ଆପଣ ଯେମିତିଆ ହୃଦୟର ବ୍ୟକ୍ତି ମଧ୍ୟ ହେଇଥାନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ଷ୍ଟୋରିର ସେ ସିନ୍କୁ ଦେଖିଲେ ଆପଣଙ୍କୁ କାନ୍ଦ ଲାଗିବାଟା ଥୁଆ। ତେଣୁ ନିଶ୍ଚିନ୍ତ ରୂପେ ଆପଣ ମୁଭିର ଷ୍ଟୋରି ଦେଖିକି ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ମୁଭିର ଷ୍ଟୋରି ବି କେମିତି ଲାଗିଲା। ଏବେ ଭାଇ, ଆମର ମୁଭିର ସ୍କ୍ରିନ୍ ପ୍ଲେ ବିଷୟରେ କୁହ, ତୁମକୁ କେମିତି କ'ଣ ଲାଗିଲା?
ସ୍କ୍ରିନ୍ ପ୍ଲେ ଭାଇ, 3 ଘଣ୍ଟାର ମୁଭି ଥିଲା ଆମର। ଲାଷ୍ଟ 10-15 ମିନିଟ୍ ସିନ୍ ବହୁତ ବଢ଼ିଆ ଥିଲା। ଆପଣ ଦେଖିପାରିବେ ଥ୍ରିଲିଂ ଆକ୍ସନ୍ ଆଉ ଆମର ଇମୋସନାଲ୍ ସିନ୍ କେତେଟା ଡାଇରେକ୍ଟର ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ମୁଭିଟି ଯେହେତୁ ଗୋଟେ 10 ବର୍ଷର ଷ୍ଟୁଡ଼ିଓରୁ ଆସୁଛି ଆଉ ବହୁତ ଗୁଡ଼ିଏ ଫିଲ୍ମର ସିନ୍କୁ ନେଇକି ହେଇଛି, ତ ସମସ୍ତଙ୍କୁ ସମାନର ସ୍କ୍ରିନ୍ ଟାଇମ୍ ଦିଆହେଇଛି। ସବୁ ହିରୋକୁ ଗୁରୁତ୍ୱ ଦିଆହେଇଛି, କାହାକୁ ଏଠି ନେଗ୍ଲେକ୍ଟ କରାହେଇନି। ଭାଇ, ଷ୍ଟୋରି ଯେମିତି କହିଲେନି ତ ଆକ୍ସନ୍ ବହୁତ ବଢ଼ିଆ ଥିଲା। ଆକ୍ସନ୍ ଆପଣ ଦେଖିକି ଏନ୍ଜୟ କରିବେ। ସବୁର ସବୁ ସୁପର ହିରୋ ପାୱାର ଗୁଡ଼ିକୁ ୟୁଜ୍ କରାହେଇଛି ମୁଭିରେ। ତ ଗୋଟେ ବଢ଼ିଆ ଭିଜୁଆଲ୍ ଇଫେକ୍ଟ ବି ଦିଆହେଇଛି। ଗ୍ରାଫିକ୍ସ ତ ଜାଣିଥିବେ, ମାର୍ବଲ ସବୁବେଳେ ଟପ୍ରେ ରହେ। ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ବି ବଢ଼ିଆ ଥିଲା। ଟୋନ୍ ଗୁଡ଼ାକ ବହୁତ ମଜା ଲାଗୁଥିଲା। ସାଉଣ୍ଡ ଟ୍ରାକ୍ ଜାଣିଥିବେ, ମାର୍ବଲର ମାନେ କ'ଣ ଖାସିୟତ ସେଇଟା। ଭାଇ, କନକ୍ଲୁଡ଼ କ'ଣ କରିବା କୁହ?
ନାଇଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଭାଇ କହିଲନି।
କହିଲି ବା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କହିଦେଲ ତମେ। ମୁଭି ଭାଇ ସେମିତି ହେଲା। ମୁଁ ମୁଭି ବିଷୟରେ ଏବେ ହିଁ ଭାବୁଛି ବା। କନକ୍ଲୁଜନ୍ ଦର୍ଶକ ବନ୍ଧୁ ଆମେ କ'ଣ ଦେବୁ? ଏ ମୁଭିକୁ ରିଭ୍ୟୁ କରିବାକୁ ବି ଗୋଟେ ଔକାତ ଦରକାର, ବୁଝିଲେ ନା? ତେଣୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଆପଣଙ୍କୁ କହିବୁ। ନିଶ୍ଚିନ୍ତ ରୂପେ ଯିବେ, ମୁଭିକୁ ଦେଖିବେ। 3 ଘଣ୍ଟାର ମୁଭି ଆପଣଙ୍କୁ ଜମା ବି ବୋର୍ କରିବନି। ମାର୍ବଲ ମୁଭି ବିଷୟରେ ଭାଇ ଆମେ କ'ଣ କହିବା? ମାର୍ବଲ ମୁଭି ପାଇଁ ତ ମାନେ ଗୋଟେ ଗୋଟେ ଫ୍ୟାମିଲି ଅଛନ୍ତି। ଆପଣ ତାକୁ ଯଦି ମାର୍ବଲ ବିଷୟରେ କିଛି କହିଦେବେ, ସିଏ ଆପଣଙ୍କୁ ଦରକାର ପଡ଼ିଲେ ଖାଇଯିବେ। ଏଇଭଳିଆ ବି ଫ୍ୟାନ୍ ଅଛନ୍ତି। ନିଶ୍ଚିନ୍ତ ରୂପେ ମାର୍ବଲ ଫ୍ୟାନ୍ ମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବେଷ୍ଟ ମୁଭି। ଆଉ ଆଭେଞ୍ଜର ଯେହେତୁ ଏଣ୍ଡ ଗେମ୍, ଆମେ ଗୋଟେ ଭାଇ କନକ୍ଲୁଜନ୍ ଦେବା, ଏଇଠି ଆଭେଞ୍ଜର ବି ମାନେ ସିରିଜ୍ର ଆମର ଏଣ୍ଡ ହେଇଛି। ଆମର ରୁଦ୍ର ଭାଇ, ଆପଣ ଗୋଟେ କଥା କୁହନ୍ତୁ ଦର୍ଶକ ବନ୍ଧୁ, ଆଭେଞ୍ଜର ଏଣ୍ଡ ଗେମ୍ ଯିବା ପୂର୍ବରୁ ତାର କେତୋଟି ଫିଲ୍ମ ଦେଖିବା ଦରକାର? କେତେ ଲୋକ କହୁଛନ୍ତି ଆଭେଞ୍ଜର ସିରିଜଟା ଦେଖିଦେଲେ ଆପଣ ଆଭେଞ୍ଜର ଏଣ୍ଡ ଗେମ୍ ବୁଝିପାରିବେ। ସେଟା କ'ଣ ଠିକ୍ ଆପଣଙ୍କୁ ଲାଗୁଛି?
ନାଇଁ, ସେମିତି କିଛି ନାହିଁ। ମୁଁ ଯେମିତି କହିଲି, ଫିଲ୍ମର ଫାଷ୍ଟ ହାଫ୍ରେ ବହୁତ ଗୁଡ଼ିଏ ରେଫରେନ୍ସ ଦିଆହେଇଛି ପୁରୁଣା ଫିଲ୍ମର। ଆଭେଞ୍ଜର ଏ ଯେଉଁ ମାର୍ବଲର ଯେତିକିଟା ଫିଲ୍ମ 10 ବର୍ଷ ଷ୍ଟୁଡ଼ିଓ ଭିତରେ ସେ 21ଟି ଫିଲ୍ମକୁ କ୍ରିଏଟ୍ କରିସାରିଛି। ତ ସେଇ ସବୁ ମୁଭିର କେତେ କେତୋଟି ଇମ୍ପୋର୍ଟାଣ୍ଟ ସିନ୍କୁ ଏଠାରେ ରେଫରେନ୍ସ ଦିଆହେଇଛି।
ଆମର ଯେମିତି ଭାଇ ଥିଲା ଇନଫିନିଟି ୱାର୍ ହଉ, କ୍ୟାପ୍ଟେନ୍ ମାର୍ବଲ ହଉ, ସେଗୁଡ଼ା କ'ଣ ଆମେ ଲାଷ୍ଟ 15-20 ମିନିଟ୍ ସିନ୍ ଯଦି ଇଗ୍ନୋର କରିଦେଉଥିଲେ, ମୁଭିଟା ବୁଝିପାରୁଥିଲେ। କିନ୍ତୁ ରୁଦ୍ର ଭାଇ, ଆମେ ଯଦି ମୁଭିର ସବୁତକ ସିରିଜ୍ ନ ଦେଖିବା କି ତା ବିଷୟରେ ନ ଜାଣିବା, ତାହେଲେ ମୁଭି ବୁଝିବା ଟିକେ କଷ୍ଟକର ହେଇଯିବ। ତେଣୁ ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣ ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି ଯେ କେମିତି ଆପଣଙ୍କୁ ମୁଭିଟି ଲାଗିଲା। ଆମେ ଦୁଇ ଜଣ ମିଶିକି ଭାଇ ଯଦି ମୁଭିକୁ ଗୋଟେ ଷ୍ଟାର ରେଟିଂସ୍ ଦେବା, ତ ଭାଇ କେତେ ଦେବା?
5 ଷ୍ଟାର ଦେଇଦେବା।
5 ଷ୍ଟାର ହିଁ ଭାଇ ଦେବୁ, କାରଣ ଏ ମୁଭି ଏମିତି ସେମିତି ମୁଭି ନୁହଁ। ଲୋକଙ୍କର କେତେ କେତେ ଖ୍ୱାବର ଏଇଟା ହେଉଛି ଗୋଟେ ଆଉଟପୁଟ୍। ତେଣୁ ଆମେ ଚାଲିଲୁ ଦର୍ଶକ ବନ୍ଧୁ, ମୁଭିର କମେଣ୍ଟ ଦେବାକୁ ଜମା ଭୁଲିବେନି। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ଟୋଟାଲ୍ ଭୁଲିବେନି। ଜୟ ଜଗନ୍ନାଥ।